ଦିୱାଲିର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଏ ବର୍ଷ ଦିଲ୍ଲୀରେ ମୁଁ ଦିୱାଲି କାଟୁଛି, ତ ପୁରା ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିଲ୍ଲୀରେ ମୁଁ କିପରି ଦିୱାଲି କାଟିଲି, ସବୁ ଜିନିଷ ଆ ଦେହରେ ଅଛି। ଆଉ like and share and subscribe ବି କରନ୍ତୁ। ଜୟ ଜଗନ୍ନାଥ। ଦିୱାଲିର ଗୋଟେ ଦିନ ପୂର୍ବରୁ ଇଏ ଆପଣ ଦେଖିପାରୁଥିବେ, ଦିୱାଲିର ମାର୍କେଟରେ ପୁରା ଦିୱାଲି ମାର୍କେଟ ଆକୁ କୁହାଯାଏ। ଉପରେ ବି ସଜା ହେଇଛି, ବନ୍ଧା ହେଇଛି କିଛି ଜିନିଷ। ତ ଇଏ ମାର୍କେଟରେ ଆପଣ ଦେଖିପାରୁଥିବେ, ଲୋକମାନେ ଲାଇକ୍ ମେହେନ୍ଦି କରୁଛନ୍ତି ହାତରେ। ଦିୱାଲିରେ ସାଜସଜ୍ଜା କରିବା ପାଇଁ ପୁରା ସବୁ ଜିନିଷ ମାର୍କେଟରେ ମିଳୁଛି। ତ ଆପଣ ମାର୍କେଟ ଯଦି ଯିବେ, ଜାଣିପାରିବେ ଯେ କିଛି ଗୋଟେ ଭଲ ବଡ଼ ଫଙ୍କସନ୍ ଆସିଛି। ଆମ ଦିୱାଲିର ଜିନିଷ ହିଁ ମିଳୁଛି ମ୍ୟାକ୍ସିମମ୍ ଜିନିଷ। ମୁଁ ଦିଲ୍ଲୀରେ ଯେହେତୁ ଅଛି, ଜାଣିପାରୁଥିବେ ଆପଣ ହେଲା। ତ ଇଏ ପୁରା ରାତିରେ ବଢ଼ିଆ କରି ସଜେଇଛନ୍ତି। ଆମେ ମାର୍କେଟିଂ କରିବାକୁ ଆସିଛୁ, ତାଙ୍କର ଫ୍ୟାକ୍ଟ୍ରି ଅଛି। ତ ଦିୱାଲିରେ ତାଙ୍କର ପୂଜା ହୁଏ। ପୂଜାରେ କ'ଣ କ'ଣ ବସନ୍ତି? ମା ଲକ୍ଷ୍ମୀ ବସନ୍ତି, କୁବେର ବସନ୍ତି, ବିଶ୍ୱକର୍ମା ବସନ୍ତି। ତ ଆମେ ଆସିଛୁ ସପିଂ କରିବା ପାଇଁ। ତ ତାପରେ ଆପଣ ଦେଖିପାରୁଥିବେ, ପୁରା ସବୁଆଡ଼େ ଆକ୍ଚୁଆଲି କିଛି ନା କିଛି ମୂର୍ତ୍ତି ବିକ୍ରି ହେଉଛି, ନହେଲେ ହୋଲି ମାନେ ରଙ୍ଗ କିଛି ମିଳୁଛି, ଯେଉଁଠିକି ଲୋକମାନେ ପକାନ୍ତି, ରଙ୍ଗୋଲି କରନ୍ତି। ତ ଫୁଲ ମିଳୁଛି, ସବୁ ପ୍ରକାର ଜିନିଷ ଆପଣ ଏଠି ପାଇପାରିବେ। ଜାଣିବା ଦିୱାଲି କାହିଁକି ସେଲିବ୍ରେଟ୍ କରାଯାଏ। ସତ୍ୟର ଅସତ୍ୟ ଉପରେ ଜୟ, ଅନ୍ଧାର ଉପରେ ଆଲୋକର ଜୟ ତାକୁ କୁହାଯାଏ। ସାଧାରଣତଃ ଇଏ ଭଗବାନ ରାମ ଯେବେ ରାବଣକୁ ମାରିକି ଆସିଲେ, ଅଯୋଧ୍ୟାବାସୀମାନେ ଆକ୍ଚୁଆଲି ତାଙ୍କୁ ସ୍ୱାଗତ କରିବା ପାଇଁ ଧୁମଧାମରେ ଆକ୍ଚୁଆଲି ଲାଇଟ୍, ବାଣ ସବୁ କିଛି ଫୁଟେଇଥିଲେ। ତ ସେବେଠାରୁ ଦିୱାଲି ସେଲିବ୍ରେସନ୍ ହେଉଛି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ। ମୁଁ ଆପଣମାନଙ୍କୁ କହୁଥିଲି ନା, ୟାଙ୍କର ଫ୍ୟାକ୍ଟ୍ରି ଅଛି। ତ ଫ୍ୟାକ୍ଟ୍ରି ଆପଣ ଦେଖିପାରୁଥିବେ। ତ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ବ୍ରାହ୍ମଣ ଆସିଛନ୍ତି ପୂଜା କରିବା ପାଇଁ। ତ ପୂଜା ବର୍ତ୍ତମାନ ଜୋରସୋରରେ ଚାଲିଛି, ଦେଖିପାରୁଛନ୍ତି ଫ୍ୟାକ୍ଟ୍ରି।
ଓଁ ଶ୍ରୀଚକ୍ରାମୁଖିଭ୍ୟାं ଭୂୟ ସୁବର୍ଷାମୁଖେନ ଶ୍ରୀକର୍ଣ୍ଣାଭ୍ୟ ଭୂୟ ବିଜୟ ଲାଭାର୍ଥେ ପରିବାରସ୍ୟ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ୍ୟର୍ଥେ।
ବର୍ତ୍ତମାନ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ରଙ୍ଗୋଲି ପଡ଼ୁଛି, ଶୁଭ ଲାଭ ଲେଖୁଛନ୍ତି ଭଗବାନ। ଏଠି ଇଏ ହେଉଛନ୍ତି ମନ୍ଦିର, ଦେଖିପାରୁଥିବେ। ଏଠି ଆପଣଙ୍କୁ ସବୁ ପ୍ରକାର ଭଗବାନ ମିଳିବେ। ଛୋଟ ମନ୍ଦିରଟା ଆଉ ବହୁତ ସୁନ୍ଦର ମନ୍ଦିରଟେ ବି ହେଇଛି। ଜଗନ୍ନାଥ ବି ଅଛନ୍ତି। ଏବେ ଆପଣ ଦେଖୁଥିବେ, ମୁଁ କହୁଥିଲି ନା ଶୁଭ ଲାଭ, ତ ଶୁଭ ଲାଭ ଲେଖିଦେଇଛନ୍ତି। ଏବେ ଆମର ଦେଖିପାରୁଥିବେ, ଇଏ ଦୀପ ତେଲ ପୁରା ହେଇକି ରଖା ହେଇଛି। ଏବେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି, ପାଣିରେ ସଜା ହେଇଛି ଫୁଲ ସହିତ ଦୀପ। ବର୍ତ୍ତମାନ ଠାକୁରଙ୍କର ପୂଜା ଚାଲିଛି, ତ ଆପଣ ଦେଖିପାରୁଥିବେ। ଟିକେ ଭଲ କରି ମନ ଭରିକି ଦେଖିଦିଅନ୍ତୁ ଠାକୁରମାନଙ୍କୁ। ଏବେ ଆପଣ ଦେଖିପାରୁଥିବେ, ଦୀପ ପାଣି ବାଉଲରେ ସଜା ହେଉଛି ଫୁଲ ସହିତ। ଇଏ ଆମ ଶାଳୀ ଯିଏ ସଜାଉଛନ୍ତି। ଦୀପର କ୍ୟାଣ୍ଡେଲ ଗୁଡ଼ା ବି ରୋଜ ଟାଇପର ହେଇଛି, ବହୁତ ସୁନ୍ଦର। ମାନେ ବାଛି ବାଛି ଟାଇମ୍। ଇଏ ଆମ ଶ୍ୱଶୁର ଘର ଗଳି। ତ ଏ ଗଳିରେ ସମସ୍ତେ ଜୋରଦାରରେ ଦିୱାଲି ପାଳୁଛନ୍ତି। ତାଙ୍କର ସମସ୍ତଙ୍କ ଘର ଲାଇଟ୍ ମୟ। ଏଠି ଆମର ବି ବର୍ତ୍ତମାନ ଦୀପ ଆଉ କ୍ୟାଣ୍ଡେଲ ଆମେ ଲଗାଉଛୁ। ମୁଁ ଟିକେ ହେଲ୍ପ କରୁଛି ଶାଳୀକୁ। ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ, ଇଏ ଆମ ଶ୍ୱଶୁର ଘର। ଚାରିଟା ଫ୍ଲୋର ଅଛି, ତ ତାଙ୍କର ବି ଭଲସେ ସଜା ହେଇଛି। ଦିୱାଲିରେ ଲାଇଟ୍ ହିଁ ଲାଇଟ୍ ଖାଲି ସବୁଆଡ଼େ, ଆଉ ବହୁତ ସୁନ୍ଦର ଲାଗୁଛି ଦିୱାଲି ଟାଇମ୍ରେ। ମୋ ମନ ତ ଲାଗୁଛି କି ଦିୱାଲି ସବୁ ବର୍ଷ ସବୁଦିନ ହଉ, ଲୋକମାନେ ଏମିତି ଖୁସି ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଖୁସି ଦିଅନ୍ତୁ। ଇଏ ଦୀପ ଆଉ କ୍ୟାଣ୍ଡେଲକୁ ଆପଣ ଦେଖିପାରୁଥିବେ, ଅନ୍ଧାର ଉପରେ ଆଲୋକର ଜୟ। ଦୀପାବଳି ଅମାବାସ୍ୟା, ବଟ୍ ଆକ୍ଚୁଆଲି ଏତେ ଲାଇଟ୍ ଲୋକମାନେ ଲଗାଉଛନ୍ତି ଯେ ଇଏ ପୂର୍ଣ୍ଣିମା ଠାରୁ ବି ବହୁତ ଲାଇଟ୍ ଦେଖାଯାଉଛି। ବର୍ତ୍ତମାନ ଆମର ବାହାର ସଜା ସରିଲା, ବର୍ତ୍ତମାନ ଆମର ପାହାଚ ସଜାଉଛନ୍ତି। ଇଏ ଦେଖିପାରୁଛନ୍ତି ଆପଣ, ଲାଇଟ୍ ପାଣିର ଯେଉଁ କୁଣ୍ଡରେ ରଖା ହେଇଛି କିଛି କ୍ୟାଣ୍ଡେଲ ଆଉ ସେଥିରେ ଲାଇଟ୍ ଲଗାହଉଛି। ଇଏ ଯେଉଁ ଆପଣ ଦେଖିପାରୁଥିବେ ରଙ୍ଗୋଲିଟି ମୋ ୱାଇଫ୍ କରିଛି, ବହୁତ ସୁନ୍ଦର କରିଛି।
ଇଏ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ସଜେଇ ଦେଇଛୁ ହେଲା, ସବୁଆଡ଼େ ଲାଇଟ୍ ହିଁ ଲାଇଟ୍ ମୟ, ଆଉ ବହୁତ ସୁନ୍ଦର ବି ଲାଗୁଛି ସବୁଆଡ଼େ। ଘର ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି, ସବୁଆଡ଼େ କ୍ୟାଣ୍ଡେଲ ଲାଇଟ୍, ସଫାସଫି ହେଇଛି। ତ ଏ ଫୁଲ ବି ସଜା ହେଇଛି, ଝୁମର ଲାଇଟ୍ର ଝୁମର ବି ଟଙ୍ଗା ହେଇଛି। ଇଏ ବି ଆକ୍ଚୁଆଲି ବ୍ଲୁଟୁଥର ଗୋଟେ ଝୁମର। ଇଏ ଗୋଟା ଆପଣ ଉଲରେ କାମ ହେଇଛି, ତାଙ୍କ ମମି ଯିଏ କରିଛନ୍ତି ବହୁତ ସୁନ୍ଦର କରିଛନ୍ତି। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି 3D ଦୀପ, ଯେଉଁଥିରେ ତେଲ ଦିଆ ହେଇକିନା ଲଗା ହେଇଛି, ଅନଲାଇନ୍ ଅର୍ଡ଼ର କରାହେଇଥିଲା। ଇଏ ବର୍ତ୍ତମାନ ଛାତ ଉପରେ ଆମେ ଆସିଛୁ। ଛାତ ଉପରେ ସବୁଆଡ଼େ ଲାଇଟ୍ ମୟ। ଦିୱାଲିରେ ଆକ୍ଚୁଆଲି ଦିଲ୍ଲୀରେ ବାଣ ଫୁଟେଇବା ମନା, ଆଉ ତା ପାଇଁ ଆପଣ ଜେଲ୍ ବି ଯାଇପାରନ୍ତି। ବର୍ତ୍ତମାନ ଲୋକମାନେ ପ୍ରଚୁର ବାଣ ଫୁଟଉଛନ୍ତି, ବଟ୍ ଆମେ ଖାଲି ଆଣିଛୁ ରାଇଟ୍ ପାରାଚୁଟ୍, ଯେଉଁଟାକୁ ଲାଇଟ୍ ଲଗେଇ ଛାଡ଼ିବା ପାଇଁ, ଆଉ କିଛି ଆମେ ଆଣିନୁ।
ଓ ଆଗେ ଆଗେ ସେ ଏଠୁ ଧର, କାଗଜ ପଡିଲା ପଡିଲା।
ଦେଖିପାରୁଥିବେ କିପରି ଫୁଟୁଛି। ଆମେ ଖାଲି ପାରାଚୁଟ୍ ଆଣିଛୁ, ତେଣୁ ବର୍ତ୍ତମାନ ମୁଁ ପାରାଚୁଟ୍ ଲଗେଇ ତ ଉଡ଼ଉଛି। ଏକାଥରେ ଉଡ଼ିଯିବ ନା ନାହିଁ ଦେଖିବା, ଟ୍ରାଏ ତ କରିବା ଉଡ଼େଇବା ପାଇଁ ଏକାଥରେ।
ଧର ପଡୁଛି।
ଟିକେ ପବନ ହେଲେ ଆଉ ଇଏ ଭଲସେ ଭରିଗଲେ ପଳେଇବ। ଉଡ଼ିଯା ଉଡ଼ିଯା, କମନ୍,
ବାବୁ, ଡ୍ରେସ ପଡିବ।
ଉଡ଼ିଯା। ଦେଖାଯାଉ ଉଠୁଛି ନା ନାହିଁ। ଉଠିଗଲା, ଉଠିଗଲା ନା, ପୁଣି ଆସିଗଲା। ଏଇଥର ଉଠିଯିବ, ଉଠିଗଲା, ଉଠିଗଲା, ଉଠିଗଲା। ଓ ମାଇ ଗଡ୍, କୁଆଡ଼େ କୁଆଡ଼େ ପଳେଇଲାଣି। ମାନିବାକୁ ପଡ଼ିବ, ମଣିଷ ବନେଇଛନ୍ତି କ'ଣ କ'ଣ ସବୁ ବନଉଛନ୍ତି। ଓ ମାଇ ଗଡ୍, କେତେ ଛୋଟ ହେଇଗଲାଣି ପୁରା, କେତେ ଦୂର ଗଲାଣି, ମୁଁ ଗୋଟାଏ କିଲୋମିଟର ପଳେଇ। ହାପି ଦିୱାଲି 2022। ଆପଣଙ୍କ ପାଇଁ ଆର ବର୍ଷ ନିଶ୍ଚିନ୍ତ ମୁଁ ଆଉ ଥରେ ଦିୱାଲି। ବର୍ତ୍ତମାନ ଆମେ ଦେଖିବା ଦିୱାଲିରେ କ'ଣ ଖାଇବା ପାଇଁ ବନା ହେଉଛି। ପୁରୀ ତରକାରୀ ବନା ହେଇଛି। ଏ ତରକାରୀଟା ସାଧାରଣତଃ ଦିଲ୍ଲୀ ଷ୍ଟାଇଲରେ ବନା ହେଇଛି। ମିଠା ବି ଅଛି, ଆପଣମାନେ ଆସନ୍ତୁ ଖାଇବା।